ଓଡ଼ିଶା ଖବରକୁ ସ୍ୱାଗତ। ପ୍ରତିଦିନ 40ଟି ବ୍ରେକିଂ ନ୍ୟୁଜ୍ ଏହି ଚ୍ୟାନେଲରେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଖବର ମିସ୍ କରିବେ ନାହିଁ।
ପୁରୀରେ ରଥଯାତ୍ରା ହେବାକୁ ନେଇ ସମ୍ଭାବନା ବଢିବଢି ଚାଲିଛି। ବଡ଼ଦାଣ୍ଡରୁ ଉଠିବେ ଉଠା ଦୋକାନୀ। ଏନେଇ ପୁରୀ ପୌର ସଂସ୍ଥା ତରଫରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତା 19 ତାରିଖ ସୁଦ୍ଧା ଉଠା ଦୋକାନୀଙ୍କ କ୍ୟାବିନ୍ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଂହଦ୍ୱାର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରୁ କ୍ୟାବିନ୍ଗୁଡ଼ିକୁ ଉଠାଯିବାକୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ମାଇକ୍ ଯୋଗେ ବଡ଼ଦାଣ୍ଡରୁ ଉଠିଯିବାକୁ ପୌରସଂସ୍ଥା ତରଫରୁ ଘୋଷଣା କରାଯାଇଛି। କରୋନା ଭୂତାଣୁ ସଂକ୍ରମଣର ଉପଚାର ଲାଗି ଭ୍ୟାକସିନ୍ ପ୍ରସ୍ତୁତିରେ ସାରା ଦୁନିଆର ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି। ହେଲେ ଏହି ଦିଗରେ ବ୍ରିଟେନର ବୈଜ୍ଞାନିକ କିଛି ପାଦ ଆଗୁଆ ରହିଛନ୍ତି। ଏହା ମଧ୍ୟରେ କରୋନା ଭାଇରସ ଔଷଧକୁ ନେଇ ଗବେଷଣା କରୁଥିବା ବ୍ରିଟିଶ ବୈଜ୍ଞାନିକ ଦାବି କରିଛନ୍ତି ଯେ, ସେମାନଙ୍କୁ ଏମିତି ଏକ ଔଷଧ ମିଳିଛି ଯେଉଁଥିରେ ଏହି ବିପଜ୍ଜନକ ଭୂତାଣୁର ସଂକ୍ରମଣକୁ ରୋଗୀଙ୍କୁ ବଞ୍ଚାଯାଇପାରିବ। ବୈଜ୍ଞାନିକ କହିଛନ୍ତି, ଡେକ୍ସାମେଥାସୋନ୍ ନାମକ ଷ୍ଟେରଏଡ୍ ବ୍ୟବହାରରେ ଗୁରୁତର ସଂକ୍ରମିତ ରୋଗୀଙ୍କ ମୃତ୍ୟୁହାର ଏକ ତୃତୀୟାଂଶ ପର୍ଯ୍ୟନ୍ତ ହ୍ରାସ ଘଟିଛି। ସେ ଏହା ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଏହି ଔଷଧକୁ ନେଇ ଏକ ରିସର୍ଚ୍ଚ ପେପର ମଧ୍ୟ ପ୍ରକାଶ କରାଯିବ। ବିଗତ 10 ଦିନ ହେବ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ତୈଳ ଦର ବୃଦ୍ଧି ପାଉଥିବା କାରଣରୁ ରାଜ୍ୟରେ ବସ୍ ଭଡ଼ା ବଢ଼ିଛି। ସାଧାରଣ ବସ୍ ଭଡ଼ା 3 ପଇସା ଲେଖାଏଁ ବଢ଼ି କିଲୋମିଟର ପିଛା 67 ପଇସାରୁ 70 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବଢ଼ି କିଲୋମିଟର ପିଛା 70ରୁ 73 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା 6 ପଇସା ବଢ଼ି 1 ଟଙ୍କା 1 ପଇସା ହୋଇଛି। ଏସି ଡିଲକ୍ସ ବସ୍ରେ 6 ପଇସା ବଢ଼ି କିଲୋମିଟର ପିଛା 1 ଟଙ୍କା 23 ପଇସା ହୋଇଛି। ଶେଷଥର ପାଇଁ ମାର୍ଚ୍ଚ 21ରେ ବସ୍ ଭଡ଼ା ବଢ଼ିଥିଲା। ତେଲ ଦର ବୃଦ୍ଧି ପରେ ଭଡ଼ା ବଢ଼ିଥିବା ନେଇ ବସ୍ ମାଲିକ ସଂଘ ସୂଚନା ଦେଇଛନ୍ତି। ଖାଉଟିଙ୍କ ଉପରେ ପୁଣି ପଡ଼ିଲା ବର୍ଦ୍ଧିତ ପେଟ୍ରୋଲ ଓ ଡିଜେଲ ଦରର ଅତିରିକ୍ତ ବୋଝ। ଲଗାତାର 10 ଦିନ ପାଇଁ ବୃଦ୍ଧି ପାଇଛି ତୈଳ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ଯଥାକ୍ରମେ 47 ପଇସା ଓ 57 ପଇସା ବୃଦ୍ଧି ପାଇଛି। ସକାଳ 6ଟାରୁ ଏହି ନୂଆ ଦର ଦେଶସାରା ଲାଗୁ ହୋଇଛି। ଶେଷ 10 ଦିନ ଭିତରେ ତୈଳ ଦର 5 ଟଙ୍କାରୁ ଉର୍ଦ୍ଧ୍ୱ ବୃଦ୍ଧି ପାଇସାରିଛି। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 76 ଟଙ୍କା 73 ପଇସା ଓ ଡିଜେଲ ଦର ଲିଟର ପିଛା 75 ଟଙ୍କା 19 ପଇସା ରହିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 76 ଟଙ୍କା 47 ପଇସା ଏବଂ ଡିଜେଲ 72 ଟଙ୍କା 57 ପଇସା ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4163 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1295ଟି ଆକ୍ଟିଭ କେସ୍ ରହିଥିବା ବେଳେ 2854 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ କିଛି ଦିନ ହେଲା ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ଦେଖି ଜିଲ୍ଲାପାଳ କଠୋର ପଦକ୍ଷେପ ନେଇଛନ୍ତି। ଏବେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପୂରା ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଏହି ସଟ୍ଡାଉନ୍ ସମୟରେ କେତେକ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ, ଯେପରି ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପ ଖୋଲା ରହିବ। ରାଜ୍ୟରେ ହୁ ହୁ ହେଇ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆଉ 108 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4163ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 95 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅନ୍ୟ 13 ଜଣ ସ୍ଥାନୀୟ ଅଞ୍ଚଳର ରହିଛନ୍ତି। କଲେଜ ଖୋଲିବା ସମ୍ପର୍କରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ଅଧ୍ୟାପକ। 662 ଓ 488 ବର୍ଗ କଲେଜ ଅଧ୍ୟାପକ ସଂଘ ଆଜି ମନ୍ତ୍ରୀଙ୍କୁ ଭେଟିଥିବା ସୂଚନା ମିଳିଛି। ତେବେ ଜୁନ୍ 17 ତାରିଖରେ କଲେଜ ଖୋଲିବା ନେଇ ନିଷ୍ପତ୍ତିକୁ ବିରୋଧ କରି ଫେରାଦ ହୋଇଥିବା କୁହାଯାଉଛି। ଜୁନ୍ 17ରେ କଲେଜ ନ ଖୋଲି ଜୁଲାଇ 31 ପର୍ଯ୍ୟନ୍ତ କଲେଜ ସବୁ ଛୁଟି ରଖିବାକୁ ସେମାନେ ଦାବି କରିଛନ୍ତି। ଏହାପରେ 30% ଅଧ୍ୟାପକଙ୍କୁ ନେଇ କଲେଜ ଖୋଲିବାକୁ ଦାବି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅଧିକାଂଶ କଲେଜ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବାରୁ ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ଭୟଙ୍କର ହେଉଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ସବୁକିଛି ବାଧାପ୍ରାପ୍ତ ହେଉଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନଲକ୍ 1.0 ପରେ ଦେଖାଦେଇଥିବା ସ୍ଥିତି ଏବଂ କୋଭିଡ-19 ମହାମାରୀ ମୁକାବିଲା ପାଇଁ ଆଗକୁ ଯୋଜନା ବିଷୟରେ ଆଲୋଚନା କରିଛନ୍ତି। ଏହାକୁ ମିଶାଇ ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ସମାନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିସାରିଲେଣି। ପୂର୍ବରୁ 20 ମାର୍ଚ୍ଚ, 2 ଏପ୍ରିଲ, 11 ଏପ୍ରିଲ, 27 ଏପ୍ରିଲ ଏବଂ 11 ମେରେ ଏଭଳି ପାଞ୍ଚଟି ବୈଠକ ଅନୁଷ୍ଠିତ ହୋଇଥିଲା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ଏକ ଅନଲାଇନ୍ ସମାରୋହରେ ଇଣ୍ଡିଆନ୍ ଗ୍ୟାସ୍ ଏକ୍ସଚେଞ୍ଜର ଶୁଭାରମ୍ଭ କରିଛନ୍ତି। ଏହା ଦେଶବ୍ୟାପୀ ପ୍ରଥମ ଅନଲାଇନ୍ ବିତରଣ ଆଧାରିତ ଗ୍ୟାସ୍ ଟ୍ରେଡିଂ ପ୍ଲାଟଫର୍ମ ଏବଂ ନୂଆ ଇଲେକ୍ଟ୍ରୋନିକ୍ସ ଟ୍ରେଡିଂ ପ୍ଲାଟଫର୍ମ ଦେଶକୁ ପ୍ରାକୃତିକ ଗ୍ୟାସ୍ ଫିର ମାର୍କେଟିଂ ପ୍ରାଇସିଂ ଦିଗରେ ଆଗେଇ ନେବାରେ ସାହାଯ୍ୟ କରିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରାକୃତିକ ଗ୍ୟାସ୍ ପାଇଁ ନୂତନ ବୈଦ୍ୟୁତିକ ଟ୍ରେଡିଂ ପ୍ଲାଟଫର୍ମର ଶୁଭାରମ୍ଭ ଭାରତର ଉର୍ଜା ଇତିହାସରେ ନୂଆ ଅଧ୍ୟାୟ ଖୋଲିଛି ଏବଂ ମୂଲ୍ୟ ନିର୍ଦ୍ଧାରଣରେ ଆଇଜିଏକ୍ସ ପ୍ରମୁଖ ଭୂମିକା ଗ୍ରହଣ କରିବ। ଭାରତୀୟ ଗ୍ୟାସ୍ ଆଧାରିତ ଅର୍ଥନୀତି ଦିଗରେ ଏକ ପ୍ଲାଟଫର୍ମ ସହାୟକ ହେବ ଏବଂ ଆତ୍ମନିର୍ଭର ଭାରତ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ସେ କହିଛନ୍ତି। ରଜ ପାଇଁ ଟଙ୍କା ନ ଦେବାରୁ ମାଆକୁ ଟାଙ୍ଗିଆରେ ହାଣିଲେ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ଗୋପୀନାଥପୁର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ସୁଜୁନି ବେଣ୍ଟକାରଙ୍କ ପୁଅ ସୋମବାର ବିଳମ୍ବିତ ରାତିରେ ତାଙ୍କୁ ରଜ ଖର୍ଚ୍ଚ ପାଇଁ ଟଙ୍କା ମାଗିଥିଲା। ମାତ୍ର ସୁଜୁନି ଟଙ୍କା ଦେଇନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ଘରେ ଥିବା ଏକ ଟାଙ୍ଗିଆରେ ମାଆଙ୍କ ମୁଣ୍ଡ ପଛପଟକୁ ହାଣି ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଜି କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଏହି ବ୍ଲକରେ ସର୍ପାଘାତରେ ଜଣେ 1.5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଆନନ୍ଦପୁର ଅଞ୍ଚଳ ହାଟଡିହି ବ୍ଲକର ହଦଗଡ଼ ପଞ୍ଚାୟତ ବାଘୁଆ ସାହିରେ ଏହି ଅଘଟଣ ଘଟିଯାଇଛି। ସୂଚନା ମୁତାବକ, ଗ୍ରାମର ବାସିନ୍ଦା ରଥ ବିରୁଆ ନିଜ 1.5 ବର୍ଷର ଝିଅ ରାକ୍ଷୀକୁ ଧରି ଶୋଇଥିବା ବେଳେ ଏକ ଗୋଖର ସାପ ରାକ୍ଷୀର ଆଙ୍ଗୁଳିକୁ କାମୁଡ଼ି ଦେଇଥିଲା। ବାପା ରଥ ବିରୁଆ ନିଦରୁ ଉଠି ଦେଖନ୍ତି ତ ସାପଟି କୁନି ଝିଅ ରାକ୍ଷୀର ଆଙ୍ଗୁଠିକୁ କାମୁଡ଼ି ଧରିଛି। ତୁରନ୍ତ ପରିବାର ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ଏକ ଦୁଃଖଦ ଘଟଣାରେ ହଦଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କରୋନାରୁ ମୁକ୍ତି ପାଇବା ପାଇଁ ଭାରତ ସମେତ ପୃଥିବୀର ଅନେକ ଦେଶ କରୋନା ପ୍ରତିଷେଧକ ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଟିକା ପ୍ରସ୍ତୁତ ହେବା ପରେ ତାହାର କ୍ଲିନିକାଲ ପରୀକ୍ଷା ଆବଶ୍ୟକ। ଏପରିକି ମଣିଷ ଶରୀରରେ ମଧ୍ୟ ଏହି ଟିକାର କ୍ଲିନିକାଲ ପରୀକ୍ଷାର ଆବଶ୍ୟକତା ରହିଛି। ଏହି ପରୀକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଯୁବକ ନିଜ ଶରୀରକୁ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଯୁବକ ଜଣକ ହେଲେ ପଟ୍ଟାମୁଣ୍ଡେଇ ବ୍ଲକ ବଡ଼ମୋହନପୁର ପଞ୍ଚାୟତର ଦେଉଳି ଗାଁର ଗୌତମ ବେହେରା। ସେ ଜଣେ ସ୍ୱେଚ୍ଛାସେବୀ। ଉତ୍କଳମଣି ଯୁବକ ସଂଘ ନାମରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରି ସେ ସମାଜସେବୀ କରୁଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଉ ମାତ୍ର ଗୋଟିଏ ସପ୍ତାହ ସମୟ ହାତରେ ଥିବା ବେଳେ ଏ ବର୍ଷ ରଥଟଣା କାର୍ଯ୍ୟ କିଭଳି ହେବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ମେସିନ୍ ସାହାଯ୍ୟରେ କିମ୍ବା ହାତୀ ଲଗାଇ ରଥ ଟାଣିବାକୁ ବିଭିନ୍ନ ମହଲରୁ ପ୍ରସ୍ତାବ ଆସୁଥିବାରୁ ଏହାକୁ ସେବାୟତମାନେ ବିରୋଧ କରୁଛନ୍ତି। କୁହାଯାଉଛି, ଆଗରୁ ରଥଯାତ୍ରା ସମୟରେ ତିନି ରଥ ଓ ପୁରୀ ଗଜପତି ମହାରାଜାଙ୍କ ପାଲିଙ୍କି ଟାଣିବା ପାଇଁ ହାତୀମାନଙ୍କୁ କାମରେ ଲଗାଯାଉଥିଲା। କିନ୍ତୁ 1972ରୁ ଏହି ପ୍ରଥା ବନ୍ଦ କରିଦିଆଯାଇଥିଲା। ସେବାୟତମାନେ କହିଛନ୍ତି ଯେ ଏ ବର୍ଷ ରଥଟଣା କାର୍ଯ୍ୟ ପୋଲିସ ଓ ସେମାନଙ୍କ ଦ୍ୱାରା କରାଯିବା ଦରକାର। ତେବେ ଏ ନେଇ 2 ଦିନ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଜଗନ୍ନାଥ ମନ୍ଦିରର ପରମ୍ପରା ଅନୁଯାୟୀ ମେସିନ୍ ସାହାଯ୍ୟରେ ରଥ ଟଣା ହୁଏନା ବୋଲି କହିଛନ୍ତି ସୁଧସୁଆର ନିୟୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ଯଦି ସେଭଳି କରାଯାଏ, ଆମେ ତାହାକୁ ବିରୋଧ କରିବୁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। କରୋନା ଭାଇରସ ସଂକ୍ରମଣକୁ ଦେଖି ଦେଶ ଲକଡାଉନ ରହିଛି। ଶିକ୍ଷା ବ୍ୟବସ୍ଥା ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ଏବେ ଛାତ୍ରଛାତ୍ରୀଙ୍କ ପାଠ୍ୟଖସଡ଼ା ହ୍ରାସ କରିବାକୁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ସରକାର ପ୍ରଥମେ ଦଶମ, ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ଆଖି ଆଗରେ ରଖି ସେମାନଙ୍କ ପାଠ୍ୟଖସଡ଼ା ହ୍ରାସ କରିବେ। ପାଠ୍ୟଖସଡ଼ାରୁ କେଉଁ ଅଂଶ ବାଦ ପଡ଼ିବା ଉଚିତ, ସେ ନେଇ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଶିକ୍ଷାଦାନ କରୁଥିବା ଡକ୍ଟର କମଲ ନୟନ ମତ ଦେଇଛନ୍ତି ଯେ ସରକାର ପ୍ରତ୍ୟେକ ବିଷୟ ଅନୁଯାୟୀ ଏକ ଛୋଟ କମିଟି ଗଠନ କରିପାରିବେ। ଏଥିସହିତ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପରୀକ୍ଷା ପ୍ରସଙ୍ଗରେ ଶିକ୍ଷକଙ୍କ ମତ ପ୍ରଶାସନଠାରୁ ଭିନ୍ନ। ତାଙ୍କ କହିବାନୁସାରେ ଏହା ଅନେକ ଛାତ୍ରଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ। ଲୋକଙ୍କ ସମସ୍ୟାର ସମାଧାନକୁ ଗୁରୁତ୍ୱ ଦେଇ ଇପିଏଫ୍ଓ ପକ୍ଷରୁ ବହୁସ୍ଥାନୀୟ ଦାବି ସମାଧାନ ସୁବିଧାର ଶୁଭାରମ୍ଭ କରାଯାଇଛି। ଏହା ଇପିଏଫ୍ଓର କାର୍ଯ୍ୟପ୍ରଣାଳୀରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିପାରିବ। ଏହା ଫଳରେ ଦେଶର ଯେକୌଣସି ସ୍ଥାନରେ ଥିବା ଆଞ୍ଚଳିକ କାର୍ଯ୍ୟାଳୟରେ ଅନଲାଇନ୍ ଦାବିଗୁଡ଼ିକର ସମାଧାନ କରାଯାଇପାରିବ। ସମସ୍ତ ପ୍ରକାରର ଅନଲାଇନ୍ ଦାବି ଯେପରିକି ଭବିଷ୍ୟନିଧି ପାଣ୍ଠି, ପେନ୍ସନ୍ ଆଂଶିକ ଉଠାଣ ଏବଂ ଦାବି ଏବଂ ସ୍ଥାନାନ୍ତର ଦାବି ଆଦି ଏହି ଆଦର୍ଶ ପ୍ରକ୍ରିୟାରେ ସମାଧାନ କରାଯାଇପାରିବ।
ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିରରେ ରଥ ନିର୍ମାଣ ହେବ ନାହିଁ କି ରଥଟଣା ହେବ ନାହିଁ ବୋଲି ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଛି। କେବଳ ନିରାଡମ୍ବର ଭାବେ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ବିଧିରକ୍ଷା ପୂର୍ବକ ଅନୁମତି ପ୍ରାପ୍ତ ମନ୍ଦିର ସେବାୟତଙ୍କୁ ନେଇ ସାମାଜିକ ଦୂରତା ରକ୍ଷା କରାଯାଇ ନୀତିକାନ୍ତି ପୂଜାବିଧି କରାଯିବ ବୋଲି ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମୁକୁନ୍ଦପୁର ପାଟଣା ପଞ୍ଚାୟତରେ 36 ଘଣ୍ଟା ସଟ୍ଡାଉନ୍। ସୋମବାର ସନ୍ଧ୍ୟା 7ଟାରୁ ବୁଧବାର ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସେହିପରି ଆଜିଠୁ ଖୋର୍ଦ୍ଧା ସବଡିଭିଜନରେ 16 ଘଣ୍ଟିଆ ସଟ୍ଡାଉନ୍ କରାଯାଇଛି। ଦିନ 2ଟାରୁ ସକାଳ 6ଟା ଯାଏଁ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପ ଛାଡ଼ି ସବୁ ବନ୍ଦ ରଖାଯିବ। ଏହାଛଡ଼ା ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଯାଇ ଦୁଇ ମହିଳାଙ୍କର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ମୁକୁନ୍ଦ ଗାଁରେ। ସୂଚନା ଅନୁଯାୟୀ, ଆଜି ଦିନବେଳେ ମୁକୁନ୍ଦ ଗ୍ରାମର ହାଁସଦେ ଓ ସଲଗେ ହାଁସଦେ ନାମକ ଦୁଇ ଜଣ ମହିଳା ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ପରେ ଗ୍ରାମବାସୀ ତାଙ୍କ ପାଣିରେ ଭାସୁଥିବା ଦେଖି ଦୁହିଁଙ୍କୁ ଉଦ୍ଧାର କରି ଚିକିତ୍ସାଳୟ ପଠାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମରଡ଼ା ପୋଲିସ ଦୁହିଁଙ୍କ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ରାଉରକେଲା ଏସ୍ପି କେ ଶିବା ସୁବ୍ରମଣିଙ୍କ ନାଁରେ ଫେସବୁକରେ ଫେକ୍ ଆଇଡି ଖୋଲି ଲୋକଙ୍କୁ ବ୍ଲାକମେଲିଂ କରିବା ଜଣେ ନାବାଳକକୁ ମହଙ୍ଗା ପଡ଼ିଛି। ଏହି ଘଟଣା ଉକ୍ତ ନାବାଳକକୁ ଗିରଫ କରିଛି ଉଦିତନଗର ପୋଲିସ। ଗିରଫ ନାବାଳକର ଘର ବଲାଙ୍ଗୀର ଜିଲ୍ଲାର ବୋଲି ପୋଲିସ କହିଛି। ସୂଚନା ଅନୁସାରେ, ନାବାଳକ ଜଣକ 4ରୁ 5 ଦିନ ତଳେ ଏସ୍ପି ସୁବ୍ରମଣିଙ୍କ ନାଁରେ ଫେସବୁକରେ ଫେକ୍ ଆଇଡି ଖୋଲିଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସମ୍ପୃକ୍ତ ନାବାଳକକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ପୋଲିସ ଜାଲରେ ପଡ଼ି ନାବାଳକ ଧରାପଡ଼ିଛି। ବିଭିନ୍ନ ସୋସିଆଲ ମିଡିଆ ଆପ୍ରେ ଭିଡ଼ିଓ ଉତ୍ତୋଳନ କରିବା ବେଳେ ଅସାବଧାନତା ଯୋଗୁଁ ବିଭିନ୍ନ ଲୋକଙ୍କର ପ୍ରାଣ ଯାଉଛି। କେତେବେଳେ କିଏ ଗାଡ଼ିରୁ ପଡ଼ି ତ କେତେବେଳେ କିଏ ପାଣିରେ ବୁଡ଼ି ପ୍ରାଣ ହରାଉଛନ୍ତି। ପଟ୍ଟାମୁଣ୍ଡେଇ ନିକଟସ୍ଥ ନାହିଆଡିଆ କୂଳରେ ଚାରିଜଣ ସାଙ୍ଗ ରଜ ପାଇଁ ଆସିଥିଲେ। ସେଠାରେ ସେମାନେ ଭୋଜିଭାତ ବି କରୁଥିଲେ। ଗୀତ ବଜାଇ ନାଚକୁଦ କରୁଥିଲେ। ଭୋଜି ଭିତରେ ବ୍ରାହ୍ମଣୀ ନଦୀ ଭିତରେ ପଶି ଟିକଟକ୍ କରିବେ ବୋଲି ଚିନ୍ତା କରିଥିଲେ। ଆଉ ଜଣେ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡିଂ କରୁଥିଲେ। ଏହି ସମୟରେ ଜଣେ ସାଙ୍ଗ ବ୍ରାହ୍ମଣୀ ନଦୀରେ ବୁଡ଼ି ଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ସ୍ଥାନୀୟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦୁଇଟି ମୁଣ୍ଡ ଥିବା ଶିଶୁକନ୍ୟା ଜନ୍ମ ହୋଇଛି। ନବଜାତ ଶିଶୁକନ୍ୟାର ଗୋଟିଏ ମୁଣ୍ଡ ସକ୍ରିୟ ଥିବା ବେଳେ ଅନ୍ୟଟି ନିଷ୍କ୍ରିୟ ଥିବା ଜଣାପଡ଼ିଛି। ସକ୍ରିୟ ମୁଣ୍ଡର ପଛପଟରେ ନିଷ୍କ୍ରିୟ ମୁଣ୍ଡଟି ରହିଛି। ସୂଚନା ଅନୁସାରେ, ଗତ ଶନିବାର ରାତି 12ଟାରେ ସଦର ଥାନା ଅନ୍ତର୍ଗତ ନିଧିପଣ୍ଡା ନିକଟ ମାଧପୁର ଗାଁର ସୁଦର୍ଶନ ଜେନାଙ୍କ ସ୍ତ୍ରୀ ସୁବାସିନୀ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଯୋଡ଼ା ମୁଣ୍ଡ ଥିବା ଶିଶୁକନ୍ୟା ଜନ୍ମ କରିଥିଲେ। ଶିଶୁକନ୍ୟା ଜନ୍ମ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ସେହି ରାତିରେ କଟକ ସ୍ଥାନାନ୍ତର କରିଥିଲା। ପରିବାର ଲୋକେ ନବଜାତକୁ ଧରି କଟକ ଶିଶୁ ଭବନରେ ସକାଳୁ ପହଞ୍ଚିଥିଲେ, କିନ୍ତୁ ସେଠାରେ ସେମାନଙ୍କୁ ଫେରାଇ ଦିଆଯାଇଥିଲା। ଶେଷରେ ଉପାୟ ନ ପାଇ ପରିବାର ଲୋକେ ପୁଣି ଥରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ମାତୃ ଶିଶୁ ବିଭାଗକୁ ଫେରିଥିଲେ। ସୁଦର୍ଶନ ଜେନା କହିଛନ୍ତି, ନବଜାତ ଶିଶୁକନ୍ୟାର ନିଷ୍କ୍ରିୟ ମୁଣ୍ଡରେ ଫାଟ ଦେଖାଯାଇଛି। ତେବେ ନବଜାତ ଯୋଡ଼ା ମୁଣ୍ଡ ଶିଶୁକନ୍ୟାକୁ ଏବେ ବାଲେଶ୍ୱର ମାତୃ ଶିଶୁ ବିଭାଗରେ ଭର୍ତ୍ତି କରାଯାଇଛି। ପିଲାଟିର ପଛପଟର ମୁଣ୍ଡ ସକ୍ରିୟ ନଥିବାରୁ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ପରିବାର ଲୋକେ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଛନ୍ତି। ସରକାର ଅଥବା ପ୍ରଶାସନ ଏହା ଉପରେ ହସ୍ତକ୍ଷେପ କରି ସହାୟତା କରନ୍ତୁ ବୋଲି ଜନସାଧାରଣରେ ପକ୍ଷରୁ ଦାବି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଅନ୍ଧବିଶ୍ୱାସରୁ ଘଟିଛି ଏକ ଅଭାବନୀୟ କାଣ୍ଡ। ଡାହାଣୀ ସନ୍ଦେହରେ ସମ୍ପର୍କର ସରହଦ ଡେଇଁ ମାଇଁର ମୁଣ୍ଡ କାଟିଛି ଭଣଜା। ସୂଚନା ମୁତାବକ, କରକଚିଆ ଗ୍ରାମର କନ୍ଦା ସିଂଙ୍କ ପୁଅ ବୁଧରାମ ଓରଫ ଶୁକୁରାର 4 ବର୍ଷର ଝିଅ ଅସୁସ୍ଥତା କାରଣରୁ ଏକ ସପ୍ତାହ ତଳେ ମୃତ୍ୟୁବରଣ କରିଥିଲା। ତେବେ ଝିଅର ମୃତ୍ୟୁରେ ମର୍ମାହତ ଶୁକୁରା ସନ୍ଦେହ କରିଥିଲା କି ତାର ସମ୍ପର୍କୀୟା ମାଇଁ ଡେମ୍ଫର ଗୁଣିଗାରେଡ଼ି କରି ଝିଅକୁ ମାରିଦେଇଛି। ସେ ସନ୍ଦେହ କରୁଥିଲା କି ଡେମ୍ଫର ଜଣେ ଡାହାଣୀ ଓ ତା ଝିଅକୁ ଖାଇଗଲା। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ବଡ଼କସାପୁଡୁ ଗ୍ରାମରେ ସୋମବାର ଡବଲ ମର୍ଡର ହୋଇଛି। ଗୁଣିଗାରେଡ଼ିକୁ ସନ୍ଦେହ କରି ଏପରି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗ୍ରାମର ପ୍ରେମାନନ୍ଦ ମାଣ୍ଡାଙ୍ଗି ସେହି ଗ୍ରାମର ଦୁଇ ବନ୍ଧୁ ଯଦୁମଣି ମାଣ୍ଡାଙ୍ଗି ଓ ପୋଲି ତାଡ଼ିଙ୍ଗିକୁ ଟାଙ୍ଗିଆରେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପ୍ରେମାନନ୍ଦ ମାଣ୍ଡାଙ୍ଗିକୁ ଅଟକ ରଖି ତଦନ୍ତ ଚଳାଇଛି। ବିଗତ 3 ମାସର ବ୍ୟବଧାନ ପରେ ଆସନ୍ତା ଜୁନ୍ 20ରୁ ଆଲାଏନ୍ସ ଏୟାର ପକ୍ଷରୁ ଝାରସୁଗୁଡ଼ାରୁ ରାୟପୁରକୁ ବିମାନ ଚଳାଚଳ ଆରମ୍ଭ କରାଯିବ।
କରୋନା ଭାଇରସ୍ ମହାମାରୀ ଯୋଗୁଁ ଦେଶବ୍ୟାପୀ ଜାରି ହୋଇଥିବା ଲକଡାଉନ ଫଳରେ ପ୍ରାୟ 3 ମାସ ହେବ ବିମାନ ଚଳାଚଳ ସ୍ଥଗିତ ହୋଇଥିଲା। ସୂଚନାଯୋଗ୍ୟ, ଘରୋଇ ବିମାନ ଚଳାଚଳ ଆରମ୍ଭ କରିବାକୁ କେନ୍ଦ୍ର ଅନୁମତି ଦେବା ପରେ ଆଲାଏନ୍ସ ଏୟାର ଜୁନ୍ 1ରେ କୋଲକାତା, ଝାରସୁଗୁଡ଼ା, ଭୁବନେଶ୍ୱରକୁ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଏହା ଗତବର୍ଷ ଜୁନ୍ 6ରେ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଭୁବନେଶ୍ୱର ଏବଂ ରାୟପୁରକୁ ଦୁଇଟି ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଆମେରିକାରେ ହଙ୍କେସିନ୍ ସହରରେ ସବୁଠୁ ଉଚ୍ଚ ହନୁମାନଜୀଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। 25 ଫୁଟ ଲମ୍ବର ଏହି ପ୍ରତିମୂର୍ତ୍ତିର ଓଜନ 30,000 କିଲୋଗ୍ରାମ। ଏହି ପ୍ରତିମାକୁ ଭାରତରେ ନିର୍ମାଣ କରାଯାଇ ଜାହାଜ ଜରିଆରେ ଆମେରିକା ଅଣାଯାଇଛି। ଏହି ମୂର୍ତ୍ତିର ଆନୁମାନିକ ମୂଲ୍ୟ 1 ଲକ୍ଷ ଡଲାର ହୋଇଥିବା କୁହାଯାଉଛି। ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ହନୁମାନଙ୍କ ଏହି ପ୍ରତିମୂର୍ତ୍ତିକୁ ଦକ୍ଷିଣ ଭାରତର ଏକ ଛୋଟ ସହର ବାରଙ୍ଗଲରେ କଳା ଗ୍ରାନାଇଟ୍ ପଥରର ଗୋଟିଏ ବିଶାଳ ଖଣ୍ଡରେ ନିର୍ମାଣ କରାଯାଇଛି। ଗୋଟିଏ ବର୍ଷର କଠୋର ପରିଶ୍ରମ ପରେ 12ରୁ ଅଧିକ ମୂର୍ତ୍ତିକାର ହନୁମାନଙ୍କ ଏହି ମୂର୍ତ୍ତିକୁ ପ୍ରସ୍ତୁତ କରିଛନ୍ତି। ଗୋବିନ୍ଦପାଲିଠାରୁ ବଡ଼ଡୋରାଲ ଯିବା ରାସ୍ତାଟି ଖରାପ ହୋଇଥିବାରୁ ସେହି ଘାଟି ଅଞ୍ଚଳକୁ କୌଣସି ସରକାରୀ କିମ୍ବା ବେସରକାରୀ ବସ୍ର ସୁବିଧା ନଥିବାରୁ ଲୋକମାନଙ୍କ ସାହା ଭରସା ସାଜିଥିଲା ଟ୍ରାକ୍ଟର। କିନ୍ତୁ ଟ୍ରାକ୍ଟରରେ ଅଧିକ ଲୋକ ଭର୍ତ୍ତି ହୋଇଥିବାରୁ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଗୋବିନ୍ଦପାଲି ନିକଟସ୍ଥ ଛେଳିପୁର ଘାଟିଠାରେ ଓଲଟି ପଡ଼ିଥିଲା। ଟ୍ରାକ୍ଟର ଦୁର୍ଘଟଣାର ଖବର ଶୁଣି ଗୋବିନ୍ଦପାଲି ଗ୍ରାମର ଯୁବପିଢ଼ିମାନେ ସେଠାରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ଦୁର୍ଘଟଣାରେ 30 ଜଣ ଆହତ ହୋଇଥିବା ବେଳେ 6 ଜଣ ଗୁରୁତର ଅଛନ୍ତି। ଆନନ୍ଦପୁର ଥାନା ଗୟଳମୁଣ୍ଡା ଗାଁରେ ଗ୍ୟାସରୁ ନିଆଁ ଲାଗି ଜଣେ ମହିଳା ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ନିକଟସ୍ଥ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଲଗାତାର ଅବନତି ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଗୟଳମୁଣ୍ଡା ଗାଁର ଚାଟରା ସିଧୁଙ୍କ ସ୍ତ୍ରୀ ବୁଧୁନୀ ଆଜି ଗ୍ୟାସ୍ ଚୁଲା ଲଗାଇ ସେଥିରେ ଅଗ୍ନି ସଂଯୋଗ ପାଇଁ ଲାଇଟର ମାରିବା ସମୟରେ ହଠାତ୍ ଖୁବ୍ ଜୋରରେ ନିଆଁ ଜଳି ପିନ୍ଧା ଲୁଗାକୁ ଲାଗିଯାଇଥିଲା। ଅସାବଧାନତା କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ପରିବାର ଲୋକେ କହିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଉଦପୁର ପଞ୍ଚାୟତର ଜେନାସାହିରେ ଅଗ୍ନିକାଣ୍ଡ ଘଟିଛି। ପ୍ରାପ୍ତ ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବାଉଦପୁର ପଞ୍ଚାୟତର ବାବୁରାମ ଜେନାଙ୍କ 3 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ଘରର ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଗ୍ନିକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଟ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ନୂତନ ନିର୍ମାଣ ଭିତ୍ତିକ ଟେକ୍ନୋଲୋଜି ବିକଶିତ କରିଛନ୍ତି। ପ୍ରଥମ ଥର ଲାଗି ଏହି ଟେକ୍ନୋଲୋଜି ଓଡ଼ିଶାରେ ସଫଳତାର ସହ କାର୍ଯ୍ୟକାରୀ ହୋଇଛି। ଜୁନ୍ ପ୍ରଥମ ସପ୍ତାହରେ କଟକ ଜିଲ୍ଲା ଅମନପଡ଼ା ଗ୍ରାମ୍ୟ ରାସ୍ତା ନିର୍ମାଣରେ ଏହି ଟେକ୍ନୋଲୋଜିକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଛି। ବିନା ସିମେଣ୍ଟରେ କେବଳ ଶିଳ୍ପ ବର୍ଜ୍ୟ ବ୍ୟବହାର କରି ପ୍ରଦୂଷଣମୁକ୍ତ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ନିର୍ମାଣ କ୍ଷେତ୍ରରେ ଏହି ଟେକ୍ନୋଲୋଜି ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି କିଟ୍ର ଗବେଷକମାନେ ଦାବି କରିଛନ୍ତି। ସିମେଣ୍ଟ ତିଆରି ଯୋଗୁଁ ବ୍ୟାପକ ବାୟୁ ପ୍ରଦୂଷଣ ହେଉଥିବା ସହ ଏଥିପାଇଁ ଅଧିକରୁ ଅଧିକ ପରିମାଣର ଚୂନପଥର ବ୍ୟବହାର ହୋଇଥାଏ। ଆସନ୍ତା 20ରୁ 25 ବର୍ଷ ମଧ୍ୟରେ ଚୂନପଥରର ଘୋର ଅଭାବ ଦେଖାଦେବ ଗବେଷକମାନେ ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଜଗନ୍ନାଥପଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ଅବସରପ୍ରାପ୍ତ ଶିକ୍ଷକ ବେକରେ ଦଉଡ଼ି ଲଗାଇ କରିଛନ୍ତି ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଜଗନ୍ନାଥପଡ଼ାର ଅଧିବାସୀ ଶରତ ଚନ୍ଦ୍ର ପଣ୍ଡା ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକ ନିଜ ଘର ପଛପଟେ ଥିବା ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ହତ୍ୟାର କାରଣ ଏଯାବତ୍ ସ୍ପଷ୍ଟ ଥିବା ବେଳେ ପରିବାର ଲୋକଙ୍କୁ ପଚରାଉଚରା ଜାରି ରହିଛି। ରଥଯାତ୍ରା ପାଇଁ ଚାଲିଥିବା ତିନି ରଥ ନିର୍ମାଣ କାମ ସରି ସରି ଆସୁଛି। ରଥଖଳାରୁ କାମ ପ୍ରାୟ ଶେଷ ହୋଇଥିବା ବେଳେ ଏବେ ରଥ ଉପରେ ଅଳ୍ପ କିଛି କାମ କରାଯାଉଛି। ମଙ୍ଗଳବାର ତିନି ରଥରେ କଳସ, ଅଁଳା ସହ ଓଲଟ ଶୁଆ ଲଗାଯାଇଛି। ଚିତ୍ରକର ସେବକମାନେ ରଥଗୁଡ଼ିକର ଚତୁଃପାର୍ଶ୍ୱ ରଙ୍ଗ ଦେଉଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରୂପକାର ଓ ଚିତ୍ରକର ସେବକମାନେ ପାର୍ଶ୍ୱ ଦେବୀ ଦେବ ସଖୀ ଶିଖର ଡମ୍ବରୁ ହଂସପଟା ରଙ୍ଗ କାମ ଶେଷ କରିଛନ୍ତି। ରଥର ସାରଥୀଙ୍କ ରଙ୍ଗ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଦଶପଲ୍ଲା ପୂର୍ବତନ ବିଡିଓ ଦେବୀ ପ୍ରସାଦ ମହାନ୍ତିଙ୍କ ସରକାରୀ ବାସଭବନରେ ଭଙ୍ଗାରୁଜା ଘଟଣା। ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଆସନ୍ତାକାଲିଠାରୁ ଜିଲ୍ଲା ଓଏଏସ୍ ଅଧିକାରୀ ସଂଘ କଳା ବ୍ୟାଚ୍ ପରିଧାନ କରିବେ। ଶୁକ୍ରବାରଠାରୁ କଲମ ଛାଡ଼ ଆନ୍ଦୋଳନ ଧମକ। ଗତକାଲି ଦେବୀ ପ୍ରସାଦଙ୍କ ବ୍ଲକ ପରିସରରେ ଥିବା ସରକାରୀ ବାସଭବନରେ 10ରୁ ଅଧିକ ଦୁର୍ବୃତ୍ତ ଭଙ୍ଗାରୁଜା କରିଥିଲେ। ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ଯବାନ ଛୁଟି କଟାଇବା ପାଇଁ ନିଜ ଘରକୁ ଆସିଥିଲେ। ଏହି ଯବାନ ଜଣକ କମେଡି ମ୍ୟାନ୍ ସୁରଜ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ କରି ବିଭିନ୍ନ ସାଙ୍ଗକୁ ନେଇ କମେଡି କରିଥିଲେ। ଆଜି ଟାଙ୍ଗୀ ଥାନା ଅଧୀନସ୍ଥ ଜାତୀୟ ରାଜପଥରେ କମେଡି ଭିଡ଼ିଓ ସୁଟିଂ କରୁଥିଲେ। ଏହି ସମୟରେ କିଛି ଯୁବକ ଏବଂ କମେଡି ମାଷ୍ଟର ସୁରଜଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ତାପରେ ସଂଘବଦ୍ଧ ହୋଇ ଯୁବକମାନେ କମେଡି ମାଷ୍ଟର ସୁରଜକୁ ନିର୍ଧୁମ ଛେଚିଥିଲେ। ଖବର ପାଇବା ପରେ ଟାଙ୍ଗୀ ପୋଲିସ ସୁରଜକୁ ଉଦ୍ଧାର କରିଛନ୍ତି। ବଲିଉଡ ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କ ଅକସ୍ମାକ ବିୟୋଗରେ ଯେମିତି ଭାଙ୍ଗିପଡ଼ିଛି ସାରା ଦେଶ। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ତେବେ ଏପରି ସମୟରେ ତାଙ୍କ ପରିବାରକୁ ଆଉ ଏକ ଦୁଃଖ। ସୁଶାନ୍ତଙ୍କ ଏପରି ଅକାଳ ବିୟୋଗକୁ ସହି ନପାରି ଆଖି ବୁଜିଛନ୍ତି ତାଙ୍କ ପରିବାରର ଆଉ ଜଣେ ସଦସ୍ୟ। ସେ ହେଉଛନ୍ତି ସୁଶାନ୍ତଙ୍କ ଭାଉଜ ସୁଧା। ଗୋଟିଏ ପଟେ ଚାଲିଥିଲା ସୁଶାନ୍ତଙ୍କର ଅନ୍ତିମ ସଂସ୍କାର, ଅନ୍ୟପଟେ ବିହାରରେ ରହୁଥିବା ତାଙ୍କର ଭାଉଜ ପ୍ରାଣ ହରାଇଥିଲେ। ଖବର ଅନୁଯାୟୀ, ସୁଶାନ୍ତଙ୍କ ମୃତ୍ୟୁ ଖବର ଶୁଣିବା ପରେ ସେ ଖାଇବା ପିଇବା ଛାଡ଼ି ଦେଇଥିଲେ। ସୋମବାର ରାତିରେ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ସେନା ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ ଚୀନ ପକ୍ଷରୁ 5 ଯବାନ ନିହତ ହୋଇଥିବା ଚୀନ ଗଣମାଧ୍ୟମ ପ୍ରକାଶ କରିଛି। ଚୀନ ପକ୍ଷର କେତେକ ସୈନ୍ୟ ମୃତ୍ୟୁବରଣ କରିଥିବା ଭାରତୀୟ ସେନା ମଧ୍ୟ ନିଜ ବୟାନରେ ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ଭାରତୀୟ ସେନା ଚୀନ ସୀମା ମଧ୍ୟକୁ ଅନୁପ୍ରବେଶ କରି ହିଂସାକାଣ୍ଡ ଘଟାଇଥିବା ଚୀନ ବୈଦେଶିକ ମନ୍ତ୍ରାଳୟ ଅଭିଯୋଗ କରିଛି। ତେବେ ଭାରତୀୟ ବୈଦେଶିକ ମନ୍ତ୍ରାଳୟର ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ବୟାନ ଆସିନାହିଁ। ସେହିପରି ବ୍ରିଟିଶ ଖବରକାଗଜ ଦି ଏକ୍ସପ୍ରେସ ଅନୁସାରେ ଭାରତୀୟ ସେନା।
ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।